ଏଥୁ ଅନନ୍ତରେ ଦେବ ଶ୍ରୀରାମ ଲକ୍ଷ୍ମଣ। ଗଦାଧରଙ୍କ କୋଠିରେ ପିଣ୍ଡ ବିଧି କଲେ। ଦେବତାମାନେ ଶୂନ୍ୟରେ ଥାଇଣ କହିଲେ।
ତୁମ୍ଭେ ରାମ କିମ୍ପା ପିଣ୍ଡ ଦେଉଛ ବ୍ୟର୍ଥ, ସ୍ୱର୍ଗପୁରେ ବସିଲେଣି ରାଜା ଦଶରଥ। ସୀତା ଦେବୀ ଫଲ୍ଗୁ କୂଳେ ବାଲି ପିଣ୍ଡ ଦେଲେ, ଦଶରଥ ଯେ ଅମୃତ ପରିପାନ କଲେ।
ଏହା ଶୁଣି ରାମଚନ୍ଦ୍ର ବିସ୍ମୟ ହୋଇଲେ। ସୀତାଙ୍କୁ ପୁଛିଲେ, ସୀତା ଦେବୀ ନାସ୍ତି କଲେ। ଫଲ୍ଗୁ ନଦୀକୁ ଚାହିଁ।
ଆଉ ଏଠି କାମ କରିହବ? ଏମିତି ଠେଲି ପେଲି ହେଇ ମଣିଷ କେତେ ଦିନ କରିବ? କିରେ, କାମ କଲା ବେଳକୁ କହୁଛନ୍ତି ଭଲରେ କର। କିରେ, ଦକ୍ଷିଣା ମାଗିଲା ବେଳକୁ କହୁଛନ୍ତି ହେ ବାକି ଖାତାରେ ଲେଖି ପକା। ଏମିତି ବାକି ଖାତାରେ ଲେଖି ଲେଖି ହେ ମୋ କଲମରୁ କାଳି ସରିବାକୁ ବସିଲାଣି। ହେ ଫେରେ ବାକି ଖାତାରେ ଲେଖିବି? ନାଇଁ ରେ ବାବା, ଆଉ ଏଠି କାମ କରିବାର ନାହିଁ କି ବାକି ଖାତାରେ ଲେଖିବାର ନାହିଁ। ହେ ମୁଁ ଭାବିଛି ହେ ଗୟା ପଳେଇ। କିରେ, ହେ ଛୋଟା ଲୋକଟା ଏକୁଟିଆ ଯିବି କେମିତି? ନାଇଁ ନାଇଁ, ମୂଷାକୁ ଡାକିବି, ଆମେ ମିଶିକି ଗୟା ଯିବୁ। କିରେ, ମୂଷା ଗଲା କୁଆଡ଼େ? ତାକୁ ଟିକିଏ ଡାକିବାକୁ ପଡ଼ିବ। ହେ କିରେ ମୂଷାରେ, ହେ ମୂଷା!
ଯାଉଛି ଯାଉଛି କକେଇ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ, କାନ୍ଧରେ ବେଦ ବହିଟା ଥରେ କାଟେକ। ଭୋଜି ଭାତ ଖାଇବି, ଦକ୍ଷିଣାକୁ ଆଣିବି, ଦକ୍ଷିଣାକୁ ଆଣିବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ ଗୟା ତୀର୍ଥକୁ।
ଏଇ କକେଇ, ନମସ୍କାର।
ସର୍ବାରେ ଶାନ୍ତି ହଉ।
ଆସ, ଇଆଡ଼େ ଆସ, ଘର ଆଡ଼େ ଆସ। କକେଇ, ତମେ ତାହେଲେ ଠିକ କରିଛ, ଗୟା ଯିବା।
ହଉ। ହଁ, ଏଠି ଆଉ କାମ କରିବାନି।
କାଇଁ, ଅସୁବିଧାଟା କୋଉଠି କଣ ହଉଛି?
କିରେ, ଦକ୍ଷିଣା ଠିକରେ ଦଉନାହାନ୍ତି।
ତମକୁ କାହିଁ ଦଉନାହାନ୍ତି?
କାହିଁକି ଦଉନାହାନ୍ତି?
ଆଜ୍ଞା କକେଇ।
ଆରେ, ମାଗିଲା ବେଳକୁ ଦକ୍ଷିଣା ପିଟିବାକୁ ଧାଉଁଛନ୍ତି।
ହଁ। ହଁ।
ଆମେ ଆଉ ଏଠି କାମ କରିବାର ନାହିଁ କି ଦକ୍ଷିଣା ଆଣିବାର ନାହିଁ।
ନାଇଁ। ଆଚ୍ଛା କକେଇ, ତମେ ତ ଜାଣିଛ ମୁଁ ଯୁଆଡ଼େ ଗଲେ ସବୁ ଭୁଲ ଭାଲେ କରୁଛି।
ହଉ।
ମୁଁ ଯଦି ଗୟା ପାଇଁ ଯିବି, ସେଇଠି ସାଧ ପକେଇ ପାରିବି ତ?
ହଁ। ହଁ, ହବ। ଆରେ ଦେଖ।
କକେଇ। ଆଜ୍ଞା କକେଇ।
ସେଠି ଟଙ୍କା ବଟା ବଟା ହଉଛି।
ସତରେ?
ଆଣିବା ବୋହିକି।
ହଁ।
4 ମହଲା, 5 ମହଲା, 15 ମହଲା ଘର ବାଡ଼େଇବା।
କକେଇ, ଆଜବେଷ୍ଟ ଉପରେ ଟାହିଲି ବାଡ଼େଇବା, ତାପରେ ଚାଳ ବାଡ଼େଇବା।
ହଁ। ହଁ। ବେଶ।
ଆଜ୍ଞା କକେଇ।
ଆଉ ଡେରି କରିବାନି।
ଡେରି କୋଉଠି?
ଆମେ ଗୟା ଚଞ୍ଚଳ ଚଞ୍ଚଳ ଯିବା, ଚାଲ।
କକେଇ, ଏଇଟା କଣ ହେଇଛି ଦେଖିଲ ଟିକେ।
ହଉ। କୋଉଟା?
ପଛ ପଟୁଟା କଣ ହେଇଛି?
ସମାନ ହେଇଛି।
ହଁ।
ହଁ।
କାଲି ଯାଇଥିଲି ତାଙ୍କ ସାଧ ପକେଇବାକୁ ଯେ ନଟ ବାବୁ ଘର, ତାଙ୍କ ବାପାଙ୍କ ସାଧ ତାଙ୍କ ବୋଉ ନାଁରେ ସାଧ ପକେଇ ଯାଇଛି।
ହଁ। କିରେ, ବାପା ତ ବୋଉ ନାଁରେ ପକେଇଲୁ?
ଆଜ୍ଞା କକେଇ।
ତତେ କିଛି କଲେନି?
ସେଇଥିପାଇଁ ସମାନ କରିଦେଇଛନ୍ତି।
ତତେ ପିଟିଲେ କିରେ?
ଆଜ୍ଞା କକେଇ।
ନା, ସେଥିପାଇଁ କହୁଛି ଏଠି କରିବା।
ଆଉ ରହିବେ ନାହିଁ ଏଇଠି।
ଗୟା ଯିବା।
ଆଜ୍ଞା।
ଚାଲ, ଆଉ ଡେରି କରି।
କକେଇ, ଆମ ଖୋସା ଭାଇନା ଅଛନ୍ତି।
ଆଉ କିଏ ସେ?
ଖୋସା ଭାଇନା।
ତେବେ ଡାକେ ଖୋଟା।
ତାଙ୍କୁ ନବା?
ହଁ।
ହଉ।
ଡାକ।
ହଇ ହଇ ଖୋସା ଭାଇନା।
ଯାଉଛି ଯାଉଛି।
ଆ ଜଲ୍ଦି ଆସ।
ପୋକ ଖାଇକି ଆଇଥିଲେ।
ଗନ୍ଧରେ ରହିବ।
ହଁ।
ପକେଇଲ।
ଠିକ ଟାଇଟ୍ କରେ।
ଏଇଠି କକେଇ ଓଳିକି ହଉଛି, ଆଉ ନଈ ହବନି।
ତ ଶାନ୍ତି ହଉ ତୋର।
ଘଡ଼ଘଡ଼ି।
ଆଉ ନଈ ହବନି।
ସର୍ବ ମଙ୍ଗଳ ହଉ। ସେଠି ଖୋସା।
ହଁ, କଣ ହେଲା ଅଜା?
ଆମେ ଆଉ ଏଠି କାମ କରିବାନି।
ହଁ, କଣ ହେଲା?
ଏଠି କାମ କରିବାନି ଆଉ।
ହଁ, ଆରେ ମୂଷା ଖୋସା ଆଶା, ଆରେ ଅଜା, ହଁ, ଶୁଣିଲ ଟିକେ।
କଣ?
କଣ ହେଲା? କାମ କରିବା ନାଇଁ?
ବିଲକୁଲ କରିବା।
କୁଆ ଯିବା?
ଗୟା ଯିବା।
ଗୟା ଯିବା।
ଅଧିକ ପଇସା ଦେବି।
ଆରେ ଗୟା ଯିବା।
ହଁ।
ଗୟା ଯିବା ମାନେ ଏତେ ବଡ ତୀର୍ଥକୁ ଯିବା ମାନେ ଟଙ୍କା ବସ୍ତା ବସ୍ତା ଖାଲି ହବ, ଚାଉଳ ବସ୍ତା ବସ୍ତା ହବ। ଆରେ ଜାଗା ଜୋକର ଆଣିଛ ତ?
ହଁ।
ହଁ?
ସବୁ ଆଜି।
ସତେ ନା କଣ? ତାହେଲେ ଯିବା।
ଆଉ ଡେରି
ଆଉ କାହିଁ ଡେରି କରିବା? ଆସ ହେ କୋକେଇ ମୋର, ତୀର୍ଥ ଭ୍ରମଣରେ ଯିବା ସତର। କୋକେଇ ହେ, ଆଏ କୋକେଇ ହେ, ତୁମେ ଆଉ ବିଳମ୍ବ ନ କର। ଚଞ୍ଚଳ ହୁଅ ବାହାର, ବେଳ ଗଡ଼ି ଗଲାଣି ତ ଏଥର। କୋକେଇ ହେ, ଆଏ କୋକେଇ ହେ, ତୁମେ ଆସ ଆସ ମୋ ସଙ୍ଗର। ଗୟା ତୀର୍ଥକୁ ଯିବା, ଭୋଜି ଖାଇବ ସେଠାରେ ଆସିବା। କୋକେଇ ହେ, ଆଏ କୋକେଇ ହେ, ଧନ ସେଠାରୁ ବହୁ ଆଣିବା। ଚଞ୍ଚଳ ହୁଅ ବାହାର, ବେଳ ଗଡ଼ି ଗଲାଣି ତ ଏଥର। କୋକେଇ ହେ, ଆଏ କୋକେଇ ହେ, ତୁମେ ଆଉ ଯେ ମଠନ କର। ମାରକଣ୍ଡ ଭାଇ ଗୁରୁ ସେ ବୁଢା ଜିଉତି ସେ ମରୁ ମରୁ। କୋକେଇ ହେ, ଆଏ କୋକେଇ ହେ, ସେ ତ ଗଲାଣି କେତେ ବେଳରୁ। ମୂଷା ଭାଇନା।
ଆଜ୍ଞା ଭାଇ।
ଏ ଭାଇନା, ଚାଲ ସତର, ସେଠାରେ ଅଛି ତ ଭେନା ସାଗର। କୋକେଇ ହେ, ଆଏ କୋକେଇ ହେ, ତୁମେ ଚାଲ ଚାଲ ହେ ସତର। କୋକେଇ ଆ ନଡ଼ିଆ କୋରା କଦଳୀ, ସେଠାରେ ଅଛି ତ ଭଳି କି ଭଳି। କୋକେଇ ହେ, ଆଏ କୋକେଇ ହେ, ମନ ହେଟାରୁ ଯିବ ବଦଳି। ସେଠାରୁ ଆସିବ ହନ ଦେବା ଘରଣୀର ପାଶେ ବହନ। କୋକେଇ ହେ, ଆଏ କୋକେଇ ହେ, ଆନନ୍ଦ ହେବ ସେ ଫିଟାଇଣ।
ଏ କାହିଁ କେହି ଦେଖା ଯାଉନାହାନ୍ତି?
ଆରେ ନାଇଁ, ଆସିବେ। ଚାଲ, ସେ ଗଛ ମୂଳରେ ଅପେକ୍ଷା କରିବା। ଯିଏ ଆସିବେ, ବିନା ଖୁରରେ ତାକୁ ଚନ୍ଦା କରିଦେବ। ଚାଲ, ଅପେକ୍ଷା କରିବା।
ବେଗି ବେଗି ଚାଲ।
ଗଡ଼ିବେ।